ନାଁ ଟିକେଶ୍ୱର ଦାସ, କାଦପଡ଼ା। ମୁଇଁ ସେକ୍ରେଟାରୀ ଶ୍ରମିକ ପାଠାଗାର, ଆମର ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛେ। ଆମ ପୂଜାଟା ହେଲା ଗୋଟେ ପୁରୁଣା ପୂଜା, 66 ଇୟର୍, 66 ବର୍ଷ ପୀଠ ପୂଜା ଏଇଟା। ଏଟାରେ ଆମର ପୁରୁଣା ଯେନ୍ ଅଛନ୍ ଥିଲେ ଆମର ଯେନ୍ ପିଢ଼ି, ସେମାନେ ଏଇଟାକେ ଉଦ୍ୟୋଗୀ କରିଥିଲେ। ସବୁ ନିଜସ୍ୱ ମୂର୍ତ୍ତିରୁ ଆରମ୍ଭ କରିକିରି ଆମର ଗେଟ୍ ଫେଟ୍ ଯାହା ସବୁ ଦେଖୁଛନ୍, ସବୁଟା ଆମ ନିଜସ୍ୱ ପିଲାମାନେ ପଡ଼ାର ଆର୍ଟିଷ୍ଟ ନିଜେ ଥାଇକରି ସବୁ କରୁଛନ୍।
ପୂଜାର ସ୍ପେଶାଲ କାଣା ଅଛି?
ସ୍ପେଶାଲ, ଆମ ପୂଜାର ସ୍ପେଶାଲ ଯେ ରାବଣ ପୋଡ଼ି ମହୋତ୍ସବ, ଯେନ୍ଟାକି ଆଜିକେ 10-15 ବର୍ଷ ଚାଲିଛେ। ବିରାଟ ମହୋତ୍ସବ। ସେନେ 10,000 ଖଣ୍ଡେ, 10-12 ହଜାର ଲୋକ ସେନେ ଗ୍ୟାଦରିଂ ହନ୍ ସେ ପଡ଼ିଆରେ ସାର୍।
କିଏ କରୁଛି ରାବଣ ପୋଡ଼ି, କେନ୍ତା କେନ୍ତା?
ରାବଣ ପୋଡ଼ିଟା ଆମର ଅଛନ୍ ଜଣେ ଆର୍ଟିଷ୍ଟ ବଲ୍ ଗୋକୁଲାଲ ମେହେର। ସେ ଜଣେ ପୁରାତନ ଆମର ନାଟ୍ୟ ସଂସଦର ଜଣେ ମେମ୍ବରଟେ। ତାଙ୍କର ବି ବହୁତ ଜୋଶ ଏଥିରେ, ରାବଣର ଯେ କରବାର ଜୋରଟା ତାଙ୍କର ବହୁତ।
ତାଙ୍କର ଭୂମିକା କାଣା?
ତାଙ୍କ ଭୂମିକା ବୋଲେ ସେ ରାବଣ ବାହାରି କରି ସେ ଗୋଟେ ଦରବାର ବି ଏଇଟା ହେବା, ଗୋଟେ ରାବଣ ଦରବାରଟି ଏଇଟା କରାହେଇଛେ। ସେଇନେ ନଗର ବୁଲିକରି ସେନ୍କେ ଯିବେ। ସେନେ ଆମର୍ MLA ଗୋଟେ ଡକା ହେଇଛେ, ତିନିଟା ବ୍ଲକ ଚେୟାରମ୍ୟାନ୍କୁ ବି ଡକା ହେଇଛେ।
ମୁଁ ଶ୍ରୀ ପ୍ରସନ୍ନ ମେହେର, କାଦପଡ଼ା ଦୁର୍ଗା ପୂଜାର ଗୋଟିଏ ସଦସ୍ୟ। ଏ ଆମର କାଦପଡ଼ା ଦୁର୍ଗା ପୂଜା ଦୀର୍ଘ 66 ବର୍ଷ ଏଇଟା ରୂପେ ଚାଲିଲା। ଏଥିରେ ଆମର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି। ଦୀର୍ଘ 40 ବର୍ଷ ହେଲା ଆମର ରାବଣ ପୋଡ଼ି ଏଇଟା ହେଉଛି।
ପୂଜାରେ ଆପଣ ଆର୍ଟିଷ୍ଟ ବାହାରୁ ଆସନ୍ତି?
ନାଇଁ, ଏଇଟା ଆମର ପୁରା ଆମର ଶ୍ରମିକ ପାଠାଗାର ନାଟ୍ୟକଳା ପରିଷଦରୁ ଆମର ରାବଣ ପୋଡ଼ି ବାହାରିଥିଲା। ସ୍ୱର୍ଗ ବିପିନ ବିହାରୀ ଚବଦା ଏଇଟା ପ୍ରଥମେ ବାହାର କରିଥିଲେ। ଆଉ ଆମର ମୂର୍ତ୍ତି ଡେକୋରେସନ୍ ଫେକୋରେସନ୍ ଯାହା ବି ହୁଏ, ଆମର ନିଜର କଳାକାରରୁ ସବୁ ଆମେ ନିଜେ କରୁ।